ଗ୍ରାମାଞ୍ଚଳ ପିଲାଙ୍କ ପାଠପଢ଼ା ଲାଗି ସରକାରଙ୍କର ଅନେକ ଯୋଜନା। ଛୋଟ ପିଲାଙ୍କ ଶିକ୍ଷାଦାନ ଲାଗି ନିର୍ମାଣ ହୋଇଛି ଅଙ୍ଗନବାଡ଼ି କେନ୍ଦ୍ର। ହେଲେ ଅଙ୍ଗନବାଡ଼ି କୋଠା ନିର୍ମାଣ ହେବା ପରଠୁ ଝୁଲୁଛି ତାଲା। ପ୍ରାୟ 10 ବର୍ଷରୁ ଅଧିକ ଦିନ ବିତିଗଲାଣି, କେନ୍ଦ୍ରରେ ପଡ଼ିଛି ତାଲା। ଫଳରେ ଗାଁ ଦାଣ୍ଡରେ ପଢୁଛନ୍ତି କୁନି କୁନି ପିଲା। ଝାରସୁଗୁଡ଼ା ବ୍ରଜରାଜନଗରରୁ ଦେଖିବା ଏହି ରିପୋର୍ଟ।
ଇ ଅଙ୍ଗନବାଡ଼ି ଦେଖୁନ୍ ଆଜ୍ଞା, ଆଦେ 14-15 ବରଷ ହେଲାନ ବନା ହେଇଛେ କହୁଛନ୍ ଯେ ସେଟା ତାଲା ପଡ଼ିଛେ। ଆଉ ଏତେ ଦିନ ମାନେ ଯେନେ ବି କେସ୍ ପତର କଲେ ସେ ଅଫିସର ମାନେ ବି ଧଇନ୍ ଯେ ଗଭର୍ଣ୍ଣମେଣ୍ଟର ଖାଲି ଲାଞ୍ଚ ଖାଉଛନ୍, ଆସିକରି ତାଲା ଗୋଟେ ବି ଖୋଲି ନି ପାରବାର୍।
ଅନ୍ଧାରରେ କୁନି କୁନି ପିଲାଙ୍କ ଭବିଷ୍ୟତ। ଖୋଲା ଆକାଶ ତଳେ ପଢ଼ାଯାଉଛି ପାଠ। କେତେବେଳେ କାହା ଘର ଅଗଣା ତ ଆଉ କେତେବେଳେ କାହା ଗ୍ୟାରେଜ ସାମ୍ନା। କାରଣ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ଅଙ୍ଗନବାଡ଼ି କେନ୍ଦ୍ରରେ ପଡ଼ିଛି ତାଲା। 10 ବର୍ଷ ତଳେ ବ୍ରଜରାଜନଗର ପୌର ପରିଷଦ ଖଲିଆମାଲ ଗ୍ରାମରେ ନିର୍ମାଣ ହୋଇଥିଲା କେନ୍ଦ୍ର। ତେବେ ସେହି ଗାଁର ସନ୍ତୋଷ ପ୍ରଧାନ ବ୍ୟକ୍ତିଗତ ଜମି ଦର୍ଶାଇ ଯାଇଥିଲେ କୋର୍ଟ। ସେବେଠାରୁ ମାମଲା କୋର୍ଟରେ ବିଚାରାଧୀନ। ବର୍ଷ ପରେ ବର୍ଷ ବିତି ଚାଲିଛି, ହେଲେ ଫଇସଲା ହୋଇପାରୁନି।
ଅଙ୍ଗନବାଡ଼ିର ଅସୁବିଧା, ଜଣେ ତାଲା ମାରି ଦେଇଛେ, ସେନୁ ଭଟ୍ ହେଇକିରି ପଡ଼ିଛେ। ଛୁଆମାନଙ୍କର ଅବସ୍ଥା ଦେଖୁଛନ୍ ତ ଆପଣମାନେ ଆସିକିରି। ତାହେଲେ ଜାଗାକେ ଏକ୍ଜିକ୍ୟୁଟିଭ୍ ଅଫିସର, ପୁଲିସ, RI ଥାଇକିରି ମ୍ୟୁନିସିପାଲିଟି ସର୍ଭେ ହେଲା। ଯେନ୍ ଦିନେ ଘର ତିଆର ହେଇଗଲା, ଯେନ୍ ଦିନେ ହ୍ୟାଣ୍ଡଓଭର କରବାର କଥା ସେ ଘରକେ, ସେ ଦିନେ ସେ ଜଣେ ତାଲା ମାରିଦେଲା।
ସରକାରୀ ଜମିନ ନୁହେଁ, ଏଇଟା ମିଷ୍ଟେକଲି ଗଭର୍ଣ୍ଣମେଣ୍ଟ ଖାତାକେ ପଳେଇ ଯାଇଥିଲା ସେଟଲମେଣ୍ଟ ଟାଇମ୍ ଥି। ଏଇଟା ଆମର କିଣିଲା ଜମିନ। ଇଏ ଏକ୍ଜିକ୍ୟୁଟିଭ୍ ଅଫିସରକୁ ମୁଁ ଏଣ୍ଟାୟାର ଜମି ପେଟିର କାଗଜପତ୍ର ଦେଖାଲି, ଷ୍ଟାମ୍ପ ଦେଖାଲି, ରେକର୍ଡ଼ ପତ୍ର ଦେଖାଲି। ସିଏ ନି ମାନିଲେ, ଜବରଦସ୍ତି ଦାଦାଗିରି କଲେ, ଆମେ ଏଇନେ ବନାମୁ। ତ ତାଙ୍କୁ କହିଲି ଯେ ଏଇଟା ଆମର ପଛ ସାଇଡ଼୍ ବି ବହୁତ ଜମିନ ଅଛି, ଆପଣ ସେଟାକେ ସାଇଡ଼୍ ଆଡ଼େ କରୁନ୍, ଯେନ୍ଟାକି ଆପଣଙ୍କୁ ବି ଅସୁବିଧା ନି ହେବା ଆଉ ମୋତେ ବି ଅସୁବିଧା ନି ହେବା। ସିଏ ନି ମାନିଲେ। ମୁଁ କହିଲି, ତାଙ୍କୁ ଅନୁରୋଧ ବି କଲି ଯେ ମ୍ୟୁନିସିପାଲିଟି ନାତି ଆମେ ରେଜିଷ୍ଟ୍ରି କରିଦେବୁ, କିନ୍ତୁ ସେ ନି ମାନିଲେ, ଦାଦାଗିରି କଲେ, ଥାନା ପୋଲିସ କଲେ, ମାନେ ଆରେଷ୍ଟ କରେଇଦେବି, ଏ କରିବି, ଦାଦାଗିରି କଲେ। ସେନୁ ଆମେ କୋର୍ଟ ଦ୍ୱାରସ୍ଥ ହେଲୁ।
ଛୁଆ ପଢ଼ୁଥିବା ଏହି ସ୍ଥାନଟି ଏବେ ଅସୁରକ୍ଷିତ। ଆହୁରି ମଧ୍ୟ ଘର ନଥିବାରୁ ଶିଶୁଙ୍କ ପାଇଁ ତିଆରି ହୋଇପାରୁନି ଖାଦ୍ୟ। ଏପରି ସମସ୍ୟା ଦେଖି ନିଜ ଛୁଆଙ୍କୁ ଅଙ୍ଗନବାଡ଼ି ପଠାଇବାକୁ ଇଚ୍ଛା କରୁନାହାନ୍ତି ଅଭିଭାବକ। ଗାଁ ଅଙ୍ଗନବାଡ଼ିର ଏହି ସମସ୍ୟା ନେଇ ପୌର କାର୍ଯ୍ୟାଳୟଠୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସବୁଠି ହୋଇଛି ଗୁହାରି, ତଥାପି ଫଳ ଶୂନ। ସେପଟେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କହିଛନ୍ତି, ଯଥାଶୀଘ୍ର ସମାଧାନ କରିବାକୁ ନିଆଯିବ ପଦକ୍ଷେପ।
ଆକ୍ଚୁଆଲି ଏଇଟା ମୋ ନଲେଜକୁ ଆସିନଥିଲା। ଆଉ ତାପରେ ଯେତେବେଳେ ଆପଣଙ୍କଠୁ ମୁଁ ଶୁଣିଲି, ଶୁଣିଲା ପରେ ମୁଁ CDPOଙ୍କ ସାଙ୍ଗରେ କଥା ହେଲି ଟେଲିଫୋନିକ୍। ସିଏ ମୋ ପିରିୟଡ଼ର ନୁହଁ ସେଟା। ତାଙ୍କଠୁ ଯେଉଁ ଖବର ପାଇଲି, ଏଇଟା କୁଆଡ଼େ କେସ୍ ହେଇଯାଇଛି ଆଉ କୋର୍ଟରେ ଏଇଟା ପେଣ୍ଡିଂ ଅଛି ଆଉ ଏବେ ପର୍ଯ୍ୟନ୍ତ ସଲ୍ଭ ହେଇନି। ସର୍ଟଲି ସେଟା ହେଇଯିବ। ଏବେ ଯେହେତୁ ମୋ ନଲେଜକୁ ଆସିଲା, ଆମେ ସର୍ଟଲି ସେଟା ସଲ୍ଭ କରିଦେବୁ। ଆଉ ମୁଁ ବହୁତ ଜଲ୍ଦି ସେଟା ସଲ୍ଭ କରିବି, କେମିତି ଆମର ଅଙ୍ଗନବାଡ଼ି ଛୁଆମାନେ ଗୋଟେ ଘର ଗୋଟେ ଯେମିତି ପାଇବେ।
ବର୍ଷ କି 2 ବର୍ଷ ନୁହେଁ, 10 ବର୍ଷ ହେବ ଏମିତି ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। କୁନି କୁନି ଛୁଆମାନଙ୍କ ଭବିଷ୍ୟତ ପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ହୋଇଛି ଦାବି। କାରଣ ଭବିଷ୍ୟତ ଗଢ଼ିବାକୁ ଆସିଥିବା ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକ ଆଶା ଓ ଆଶଙ୍କାରେ ରହିଛନ୍ତି। ଝାରସୁଗୁଡ଼ାରୁ ସୀତମ ପ୍ରଧାନଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।